ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ରହି ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ ପରିଚାଳିତ ହେଉଥିବା ଏହି ଗ୍ୟାଙ୍ଗର ସଦସ୍ୟମାନେ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବା ସହ ସେମାନଙ୍କୁ ଠକେଇ କରୁଥିଲେ। ଏହି ଗ୍ୟାଙ୍ଗର ମୋଟ ୬ ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3000 ପ୍ରିଆକ୍ଟିଭେଟେଡ୍ ସିମ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଓ ଅଜୟ ପାତ୍ର। ସମସ୍ତ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡେଲୱାଲ ଥିବାବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ପାଖରେ ସାଇବର ସମ୍ପର୍କିତ ଗଭୀର ଜ୍ଞାନ ଥିଲା। ସେହି ଜ୍ଞାନକୁ ବ୍ୟବହାର କରି ଏହି ଗ୍ୟାଙ୍ଗ କେୱାଇସି ଅପଡେଟ୍ କରିବା ଆଳରେ ଲୋକଙ୍କୁ ମେସେଜ କରୁଥିଲା, ଠକେଇ ମଧ୍ୟ କରୁଥିଲେ। ବଡ଼ କଥା ହେଉଛି, ଏହି ସାଇବର ଠକମାନେ ମେସେଜ ପଠାଇବା ପାଇଁ ସିମ୍ ବକ୍ସର ବ୍ୟବହାର କରୁଥିଲେ। ତେବେ ସିମ୍ ବକ୍ସ ଯାହା ସେମାନେ ବ୍ୟବହାର କରୁଥିଲେ, ଯେଉଁଥିରେ କି ୬ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଆସନ୍ତୁ ଜାଣିନେବା ସିମ୍ ବକ୍ସଟି କ'ଣ। ସିମ୍ ବକ୍ସ ହେଉଛି ଶହ ଶହ ସିମ୍କୁ ଆସେମ୍ବଲ କରି ପ୍ରସ୍ତୁତ ହୋଇଥିବା ଏମିତି ଏକ ଡିଭାଇସ୍, ଯାହା ଜରିଆରେ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ଏମାନଙ୍କ ପାଖରୁ ଦୁଇଟି ସିମ୍ ବକ୍ସ ଜବତ ହୋଇଛି। ପ୍ରତି ସିମ୍ ବକ୍ସରେ 512 ଲେଖାଏଁ ସିମ୍ ଖଞ୍ଜା ଯାଇଥିଲା। ଏହି ସିମ୍ ବକ୍ସ ଗୋଟିଏ ଘଣ୍ଟାରେ 55,600ଟି ମେସେଜରେ ପୁସ୍ କରୁଥିଲା। ଏହି ଗ୍ୟାଙ୍ଗ ଦିନକୁ 6.5 ଲକ୍ଷ କରି ପାଖରେ ଥିବା ଦୁଇଟି ସିମ୍ ବକ୍ସ ଜରିଆରେ ଦୈନିକ ପ୍ରାୟ 13 ଲକ୍ଷ ମୋବାଇଲକୁ ଫେକ୍ ମେସେଜ ପୁସ୍ କରୁଥିଲେ। ଯେଉଁମାନେ ଏହି ଫେକ୍ ମେସେଜର ଉତ୍ତର ଦେଉଥିଲେ, ସେମାନଙ୍କଠାରୁ ବିଭିନ୍ନ ସେବା ପ୍ରଦାନ କରିବା ଆଳରେ ଅର୍ଥ ଠକୁଥିଲେ ଏହି ଅଭିଯୁକ୍ତମାନେ। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବିଶାଲ ଖଣ୍ଡେଲୱାଲ ପ୍ରଥମେ ଏହି ସିମ୍ ବକ୍ସଟିକୁ କିଣିଥିଲେ। ଏହାପରେ ମେସେଜ ପଠାଇବା ପାଇଁ ସେ ତାର ବନ୍ଧୁ ତାପସକୁ ନିୟୋଜିତ କରିଥିଲେ। ଏହି ଗ୍ୟାଙ୍ଗର ଦୁଇ ପ୍ରମୁଖ ସଦସ୍ୟ ସୁଧାଂଶୁ ପାତ୍ର ଏବଂ ନିଗମ ପାତ୍ର ପ୍ରି ଆକ୍ଟିଭେଟେଡ୍ ସିମ୍ ଯୋଗାଉଥିଲେ। କିଛି ମାସ ପରେ ତାପସ ଆଉ ଦୁଇ ଜଣ ଯୁବକ ଅଜୟ ପାତ୍ର ଏବଂ ଅଜୁ ପାତ୍ରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଥିଲେ। ଖୁଣ୍ଟାଠାରୁ ୬ କିଲୋମିଟର ଦୂରରେ ଥିବା ଗୋଟିଏ ଜଙ୍ଗଲ ମଧ୍ୟରେ ଏହି ଗ୍ୟାଙ୍ଗ କରୁଥିଲା ତାର ଅପରେସନ ଏବଂ ଏହି ଜଙ୍ଗଲ ଭିତରେ ଥିବା ଗୋଟିଏ ଛୋଟିଆ ଘରେ ଏହି ୫ ଜଣ ସଦସ୍ୟ ସିମ୍ ବକ୍ସ ରଖି ସେ ଲୋକଙ୍କୁ ମେସେଜ ପୁସ୍ କରିବା କାର୍ଯ୍ୟ କରୁଥିଲେ। ଜେରା ସମୟରେ ସିମ୍ ବକ୍ସକୁ ଚେନ୍ନାଇରୁ କିଣିଥିବା ବିଶାଲ କହିଛି। ଜାନୁଆରୀ ମାସରୁ ପେସାଦାର ଢଙ୍ଗରେ ସାଇବର ଠକେଇ ଏମାନେ ଆରମ୍ଭ କରିଥିଲେ। ଏମାନେ କେତେ ଲୋକଙ୍କୁ ଠକିଛନ୍ତି, ତାର ଏବେ ଅନୁଧ୍ୟାନ କରାଯାଉଛି। ଏଥିସହିତ ଓଡ଼ିଶାରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତାର ବି ଯାଞ୍ଚ କରାଯାଉଛି। ଯେଉଁ ସିମ୍ ବକ୍ସ ଜରିଆରେ ଶହ ଶହ ସିମ୍କୁ ଆସେମ୍ବଲି ଏମାନେ କରୁଥିଲେ ଏବଂ ତାପରେ ଡିଭାଇସ୍ ଜରିଆରେ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଫେକ୍ ମେସେଜ ଦେଉଥିଲେ ଏବଂ ଫେକ୍ ମେସେଜ ଦେଲା ପରେ ଯେହେତୁ ଏକକାଳୀନ ଏତେ ସଂଖ୍ୟାରେ 13 ଲକ୍ଷ ମୋବାଇଲକୁ ଫେକ୍ ମେସେଜ ପୁସ୍ ହେଉଥିଲା ଦୈନିକ ମାତ୍ରାରେ, ତ ଯିଏ ରେସ୍ପଣ୍ଡ କଲା ସେଇ ହିସାବରେ ତାଙ୍କୁ ଠକିବାର ପ୍ରୋସେସ ସେମାନେ ଫଲୋ କରୁଥିଲେ। ଏନେଇକି ଅଧିକ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ଯେଉଁ ୬ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ପତା ଲଗାଇଲାଣି କି ସେମାନଙ୍କ ଟାର୍ଗେଟରେ ଏବେ ଓଡ଼ିଶାର କେଉଁମାନେ ଅଛନ୍ତି କିମ୍ବା କେଉଁମାନଙ୍କୁ ସେମାନେ ମେସେଜ କରିସାରିଛନ୍ତି?
ଦେଖନ୍ତୁ, ଓଡ଼ିଶା କଥା ଛାଡ଼ନ୍ତୁ ବନ୍ଦିତା, ଯଦି ଆମେ ଦେଶ କଥା କହିବା, ଦେଶର କୌଣସି ରାଜ୍ୟ, କୌଣସି ଏମିତି ଅଞ୍ଚଳ ନାହିଁ ଯାହା କ୍ରାଇମବ୍ରାଞ୍ଚର କହିବା କଥା ଯେ ଏମାନେ ସେଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସେମାନଙ୍କର ମୋବାଇଲରେ ଏଇସବୁ ବିଭିନ୍ନ ଠକେଇବା ପ୍ରଲୋଭନ ଦେଖାଇ ବିଭିନ୍ନ ପ୍ରକାର ମେସେଜ ପୁସ୍ କରିନାହାନ୍ତି। ପ୍ରାୟତଃ ଅଧିକାଂଶ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଲୋକମାନେ ଏମାନଙ୍କର ପାଖରୁ ମେସେଜ ପାଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତରୁ ଯାହା ସାମ୍ନାକୁ ଆସୁଛି। ଯଦି ମୂଳ ଘଟଣା କଥା କହିବା ବନ୍ଦିତା, ତେବେ କେନ୍ଦ୍ରୀୟ ଯୋଉ ରହିଛି ଟେକ୍ନୋଲୋଜି, ଇନଫର୍ମେସନ ଟେକ୍ନୋଲୋଜି ବିଭାଗ ପାଖରେ ଗୋଟେ ଅଭିଯୋଗ ଆସି ପହଞ୍ଚିଲା ଯେ ଓଡ଼ିଶାରୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ବା ମୟୂରଭଞ୍ଜ ଏରିଆରୁ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି, ଯାହା ଜରିଆରେ ହଜାର ହଜାର ମେସେଜ ଲୋକଙ୍କ ପାଖକୁ ଦୈନିକ ଆସୁଛି ଏବଂ ତାର ଅନୁଧ୍ୟାନ ପାଇଁ କ୍ରାଇମବ୍ରାଞ୍ଚକୁ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିଲା ଏବଂ ସେହି କ୍ରମରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା। ଏବଂ ଯାହା ଆମେ ଆଲୋଚନା କରିଥିଲୁ ବନ୍ଦିତା, ତଦନ୍ତକାରୀ ଅଧିକାରୀ ଯେଉଁମାନେ ଟିମ୍ ଲିଡ୍ କରୁଥିଲେ ତାଙ୍କମାନଙ୍କ ସହିତ, ସେମାନେ କହିବା ମୁତାବକ ଅତି ଆଶ୍ଚର୍ଯ୍ୟଜନକ ଭାବେ ଯେତେବେଳେ ସେମାନେ ପ୍ରଥମେ ବିଜୟ ଖାଣ୍ଡୁଲାଲକୁ ଟ୍ରେସ୍ କଲେ, ଯିଏକି ଏଇ ଟିମ୍ର, କ୍ଷମା କରିବେ, ତାପସକୁ ପ୍ରଥମେ ଟ୍ରେସ୍ କଲେ, ଯିଏକି ଏଇ ଟିମ୍ର ଗୋଟେ ପ୍ରକାର ଲିଡର ଥିଲା। ଏବଂ ତାପସକୁ ଟ୍ରେସ୍ କରି ଯେତେବେଳେ ସେମାନେ ଖୁଣ୍ଟାରେ ପହଞ୍ଚିଲେ, ଖୁଣ୍ଟା ପାଖରୁ ପାଖାପାଖି 6 କିଲୋମିଟର ଦୂର ଜଙ୍ଗଲ ଭିତରେ ଗୋଟେ ମୋବାଇଲ ଟାୱାର ଥିଲା ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଏବଂ ସେ ମୋବାଇଲ ଟାୱାର ତଳେ ଗୋଟିଏ ଛୋଟିଆ ଘର ଥିଲା। ସେ ଛୋଟିଆ ଘରେ ଏମାନେ ଅପରେଟ୍ କରୁଥିଲେ ଏବଂ ସେଠି ଦୁଇଟି ସିମ୍ ବକ୍ସ ରହିଥିଲା ଏବଂ ଯାହାଫଳରେ କି 1224ଟି ସିମ୍ ସେଇ ସିମ୍ ବକ୍ସ ଲାଗିପାରିବ ଏଭଳି ଭାବରେ ସେମାନେ ବ୍ୟବସ୍ଥା କରିଥିଲେ। ଏବଂ ଯାହା ଆଲୋଚନା ଆମେ କରୁଥିଲୁ ତଦନ୍ତକାରୀ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ସେମାନେ ଆଶଙ୍କା କରୁଛନ୍ତି ଯେ ଚାଇନାରୁ ଏ ସିମ୍ ବକ୍ସ ଦୁଇଟି ଇମ୍ପୋର୍ଟ କରାଯାଇଛି, କାରଣ ଭାରତରେ ଏଭଳି ସିମ୍ ବକ୍ସ ପ୍ରସ୍ତୁତ କରାଯାଇ ନାହିଁ। କିନ୍ତୁ ଅଭିଯୁକ୍ତମାନେ ପୋଲିସ ବା କ୍ରାଇମବ୍ରାଞ୍ଚକୁ କୁଆଡ଼େ କହିଛନ୍ତି ଯେ ତାହା ସେମାନେ ଚେନ୍ନାଇରୁ ପ୍ରକ୍ୟୁର କରିଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ସନ୍ଦେହ ତାପରେ ହେଉଛି। ବାକି ରହିଲା ଆମେ ଯଦି ଆପଣଙ୍କ ମୂଳ କଥା ପ୍ରଶ୍ନକୁ ଫେରିବା, ଠକେଇ କଥା, ଅନେକ ଲୋକଙ୍କୁ ଏମାନେ ଠକିଛନ୍ତି, ହଜାର ହଜାର ଲୋକଙ୍କୁ ଏମାନେ ଠକିଛନ୍ତି। କେତେ ଟଙ୍କା ଠକିଛନ୍ତି ଏବଂ ଏମାନଙ୍କ ଠକେଇର ତରିକା ସବୁ କ'ଣ କ'ଣ ଥିଲା ତା ଏବେ ବି ତଦନ୍ତାଧୀନ ରହିଛି। କ୍ରାଇମବ୍ରାଞ୍ଚର ଯାହା ସୂଚନା ପ୍ରାରମ୍ଭିକ ରହିଛି, ଏମାନଙ୍କ ଜାଲରେ ଓଡ଼ିଶାର ବି ଅନେକ ଲୋକ ରହିଛନ୍ତି। ଏହା ସହିତ ଏମାନଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ମଧ୍ୟ ଅନେକ ଲୋକ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନର ଅଛନ୍ତି। ଏପରିକି ଏମାନେ ଓଡ଼ିଶାରେ ଥାଇ ଅନ୍ୟ ଯେଉଁ ସାଇବର ଠକ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଇତ୍ୟାଦି ଅଞ୍ଚଳର, ଏପରିକି ଜାମତାରାର ମଧ୍ୟ, ତାଙ୍କମାନଙ୍କ ସହିତ ମଧ୍ୟ ଟଚ୍ରେ ଥିଲେ। ୟା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବ୍ୟାଙ୍କର କିଛି କର୍ମଚାରୀ ଏମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି, ଟେଲିକମ୍ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଏମାନଙ୍କ ପାଖରେ ସହିତ ସାମିଲ ଅଛନ୍ତି, କାରଣ ସେମାନଙ୍କ ଜରିଆରେ ଲୋକମାନଙ୍କର ଫୋନ ନମ୍ବର, ବିଶେଷ କରି ଯୋଉ ଯୋଉ ମୋବାଇଲ ନମ୍ବର ଗୁଡ଼ିକ ଯାହା ଯାହାର ବ୍ୟାଙ୍କର ଆକାଉଣ୍ଟ ସହିତ ଲିଙ୍କ ହୋଇଛି, ସେଇ ନମ୍ବର ଗୁଡ଼ିକ ଏମାନେ ହାତଉଥିଲେ ଏବଂ ଯାହା ଜରିଆରେ ସେମାନେ ଏଇ ଫ୍ରଡ କରୁଥିଲେ। ତେବେ ନିହାତି ଭାବେ କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ସଫଳତା ମିଳିଛି, କାରଣ ୟା ପୂର୍ବରୁ ଆପଣ ମନେ ଥିବ ପାଖାପାଖି 6 ମାସ ତଳେ ଦେଖନ୍ତୁ କେବଳ ଦୁଇଟି ସିମ୍ ବକ୍ସ ହିଁ ବର୍ତ୍ତମାନ ଠାବ ହେଇଛି ଏବଂ ପ୍ରି ଆକ୍ଟିଭେଟେଡ୍ ସିମ୍ ଯଦି ଠାବ ହେଇଥିବା ସଂଖ୍ୟା କଥା କହିବା 3000।
ଆଚ୍ଛା ନଭେଶ, ଦୁଇଟି ସିମ୍ ବକ୍ସ ହିଁ ଅଛି ନା ଅଧିକ ସିମ୍ ବକ୍ସ ଅଛି ଏମାନଙ୍କ ପାଖରେ?
ଆମେ ଯୋଉ କଥାକୁ କହୁଥିଲେ ଯେ ଆପଣ ମନେ ଥିବ ଯେ ଢେଙ୍କାନାଳରେ ପାଖାପାଖି 6 ମାସ ତଳେ ଏଇଭଳି ଗୋଟେ ସିମ୍ ରାକେଟ ଠାବ ହୋଇଥିଲା ଏବଂ ସେଠି ସେତେବେଳେ 19,000 ସିମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଠାବ ହୋଇଥିଲା, କିନ୍ତୁ ସେତେବେଳେ ତାଙ୍କ ପାଖରୁ ସିମ୍ ବକ୍ସ ଠାବ ହୋଇନଥିଲା। କିନ୍ତୁ ଏଇ ଘଟଣା ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଏମାନେ ସେପ୍ଟେମ୍ବର ମାସରୁ ଏଇ ପ୍ରଫେସନକୁ ଆସିଲେ ଏବଂ ଜାନୁଆରୀ ମାସରୁ ସିମ୍ ବକ୍ସ ଯେତେବେଳେ ଏମାନଙ୍କ ପାଖରେ ଆସି ପହଞ୍ଚିଲା, ସେବାଠାରୁ ଏମାନେ ବଲ୍କରେ ଅର୍ଥାତ୍ ହଜାର ହଜାର ସିମ୍ ଏକାଥରେ ମେସେଜ ଗୋଟେ ସମୟରେ ପଠେଇଛନ୍ତି। ଯାହା କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, ଗୋଟିଏ ଦିନ ପାଖାପାଖି 12 ଘଣ୍ଟା ଏମାନେ ଅପରେଟ୍ କରନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଯଦି 12 ଘଣ୍ଟା ଏମାନେ କାମ କରୁଛନ୍ତି, ତେବେ ପାଖାପାଖି 6.5 ଲକ୍ଷ ଲୋକଙ୍କୁ ଗୋଟିଏ ଥରକରେ ଏମାନେ ଗୋଟିଏ ସିମ୍ ବକ୍ସ ଜରିଆରେ ଏମାନେ ମେସେଜ ପଠେଇଥାନ୍ତି। ତେଣୁ ପାଖାପାଖି 13 ଲକ୍ଷ ଲୋକକୁ ଦୈନିକ ଏମାନେ ମେସେଜ ପଠାଉଥିଲେ। ବିଭିନ୍ନ KYC update କଥା କୁହନ୍ତୁ, ବିଭିନ୍ନ ପ୍ରଲୋଭନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ମେସେଜ କୁହନ୍ତୁ। ତେଣୁ ଏମାନଙ୍କର ପ୍ରଲୋଭନରେ ଯିଏ ଫସି, ଯିଏ ଉତ୍ତର ଦେଲା ସେ ହିଁ ଲୋକ ଫସିଛନ୍ତି। ତେଣୁ କେତେ ଲୋକ ଏମାନଙ୍କ ଦ୍ୱାରା ଫସିଛନ୍ତି ଏବଂ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଆଶା କରିବା କ୍ରାଇମବ୍ରାଞ୍ଚର ସଠିକ ସମୟରେ ଯଦି କ୍ରାଇମବ୍ରାଞ୍ଚ ଆଉ ଟିକେ ତଦନ୍ତ ଜୋରଦାର କରିବ, ତେବେ ଯୋଉ ଆଶଙ୍କା କରାଯାଉଛି ଓଡ଼ିଶାରେ ମଧ୍ୟ ଏମାନଙ୍କ ଲିଙ୍କ ରହିଛି, ତେବେ ସେମାନଙ୍କ ବାବଦରେ ମଧ୍ୟ ସବିଶେଷ ସୂଚନା ମିଳିପାରିବ।
ଆଚ୍ଛା, ଏଇ 6 ଜଣଙ୍କ ସହିତ ଆଉ କାହାର ଇନଭଲଭମେଣ୍ଟ, ଯୋଉ କଥା ଆପଣ କହୁଥିଲେ ସେ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କେଉଁମାନେ ଲିଙ୍କରେ ଅଛନ୍ତି କିମ୍ବା କେଉଁ କେଉଁ ଡିପାର୍ଟମେଣ୍ଟରେ ଏମାନଙ୍କର ସେମିତି ସମ୍ପର୍କ ଭଲ ଅଛି ଯାହା ଦ୍ୱାରା ଏମିତି ଠକେଇ କାମରେ ସେମାନେ ନିଜକୁ ଇନଭଲଭ କରିଥିଲେ, ସେ ନେଇକି କେତେ ସୁଦ୍ଧା ସୂଚନା ମିଳିପାରିବ ବୋଲି କ୍ରାଇମବ୍ରାଞ୍ଚ କହୁଛି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତେଣୁ ବହୁତ ସତର୍କତାର ସହ କ୍ରାଇମବ୍ରାଞ୍ଚ ଏସବୁ ତଥ୍ୟକୁ ସାମ୍ନାକୁ ଆଣୁଛି। ଏ ନେଇ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିନାହିଁ। ଯାହା ଆମେ ଆଲୋଚନା କରିଥିଲୁ କିଛି ତଦନ୍ତକାରୀ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଆହୁରି ବହୁତ କିଛି ତଥ୍ୟ ସାମ୍ନାକୁ ଆସିବାର ଅଛି ଏବଂ ଯୋଉ 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ଏମାନଙ୍କ ପାଖରେ ପହଞ୍ଚିଛି, ଏମାନଙ୍କୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଏ ଦେଲା ଏବଂ କୋଉ ଗ୍ରାଉଣ୍ଡରେ ଏମାନେ ଆଣିଲେ, କେତେ ଦିନ ହେଲା ଏମାନଙ୍କର ଏ କାରବାର ରହିଛି ଏବଂ ଟେଲିକମ୍ କମ୍ପାନୀର ଯୋଉ କୁହାଯାଉଛି କର୍ମଚାରୀ ଏମାନଙ୍କ ସହିତ ସାମିଲ ଅଛନ୍ତି, ତେବେ ସେମାନେ କିଏ କିଏ? କାରଣ ଢେଙ୍କାନାଳରେ ଯେତେବେଳେ 19,000 ସିମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହେଇଥିଲା ବନ୍ଦିତା, ସେତେବେଳେ ତଦନ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଟେଲିକମ୍ କର୍ମଚାରୀ ଗିରଫ ହୋଇଥିଲେ ଏବଂ ସେମାନଙ୍କ ସଂଖ୍ୟା ଧୀରେ ଧୀରେ କରି ବୃଦ୍ଧି ପାଇ 11ରେ ପହଞ୍ଚିଥିଲା। ତେଣୁ ଏ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ହେବ। ଟେଲିକମ୍ କମ୍ପାନୀ ମାନେ ବା ଟେଲିକମ୍ କମ୍ପାନୀର ଯୋଉ ଠିକା କର୍ମଚାରୀମାନେ ଅଛନ୍ତି, ସେମାନେ ହିଁ ହଜାର ହଜାର ସଂଖ୍ୟାରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବେଆଇନ ଭାବେ ଏମାନଙ୍କ ହାତକୁ ଟେକି ଦେଇଥାନ୍ତି ଏବଂ ଯାହାର କି କୌଣସି ଡକ୍ୟୁମେଣ୍ଟେସନ ନଥାଏ, ତାକୁ ଆକ୍ଟିଭେଟ୍ କରିବା ପାଇଁ ଯୋଉ ସାଧାରଣତଃ ଆଧାର କିମ୍ବା ପ୍ୟାନ୍ର ଲିଙ୍କ ଦରକାର ହୋଇଥାଏ, ଏ କ୍ଷେତ୍ରରେ ଦରକାର ହୋଇନଥାଏ। ତେଣୁ ବେଆଇନ ଭାବେ ଏ କାର୍ଯ୍ୟ କରାଯାଇଛି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ଟିକେ ଯେତେବେଳେ ଆଗକୁ ଯିବ, ୟା ପଛରେ ବହୁତ ଲୋକ ସାମିଲ ଅଛନ୍ତି, ବିଶେଷ କରି ଠକେଇ କରିଥିବା ଲୋକ ଏବଂ ଠକେଇକୁ ପ୍ରୋତ୍ସାହନ ଦେଇଥିବା ଲୋକ, ସେମାନଙ୍କ ବାବଦରେ ମଧ୍ୟ ସବିଶେଷ ସୂଚନା କ୍ରାଇମବ୍ରାଞ୍ଚକୁ ମିଳିପାରିବ ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ଏଇ 6ରେ ନ ଅଟକିକି ଆହୁରି ବଢିବ ବୋଲି ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ୬ ଜଣଙ୍କୁ ଗିରଫ କରାଯାଇଛି, ସଂଖ୍ୟା ଆହୁରି ବଢ଼ିପାରେ ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି ଏବଂ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ପ୍ରି ଆକ୍ଟିଭେଟେଡ୍ ସିମ୍ର ଲିଙ୍କରେ କେଉଁମାନେ ଅଛନ୍ତି ସେ ସବୁ ନେଇକି ବି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ।